ନିଟ୍ ୟୁଜି ପରୀକ୍ଷା କେ ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ଦେବାକୁ କହିଲେ ସୁପ୍ରିମକୋର୍ଟ। ଜୁଲାଇ 10 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ। ଜୁଲାଇ 11ରେ ମାମଲାର ପରବର୍ତ୍ତୀ ଶୁଣାଣି। ଶରଧାବାଲିରେ ତିନି ରଥ। ପ୍ରଥମେ ବଡ଼ ଭାଇ ବଳଭଦ୍ର, ତାପରେ ଆସିଥିଲେ ଭଉଣୀ ସୁଭଦ୍ରା, ଆଉ ଶେଷରେ ପହଞ୍ଚିଲା କାଳିଆ ସାଆନ୍ତଙ୍କ ନନ୍ଦିଘୋଷ। ପ୍ରବଳ ଗରମ ଗୁଳୁଗୁଳି ସତ୍ତ୍ୱେ ତିନି ରଥକୁ ଟାଣି ନେଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ପୁଣି ବିବାଦରେ ସିଙ୍ଗର ହ୍ୟୁମାନ ସାଗର। ପ୍ରଭୁ ଜଗନ୍ନାଥଙ୍କର ଭଜନକୁ କଦର୍ଥ କରିବା ଅଭିଯୋଗରେ କ୍ୟାପିଟାଲ ଥାନାରେ ଏତଲା। କଣ୍ଠଶିଳ୍ପୀ ରୁଙ୍କୁ ସୁନାଙ୍କ ନାଁରେ ବି ଦାୟର ହେଲା ଏତଲା। ଦୁହିଁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଜଳବନ୍ଦୀ ମୁମ୍ବାଇ। ଲଗାଣ ବର୍ଷାରେ ବେହାଲ ମାୟାନଗରୀ। ରାସ୍ତାଘାଟ ଓ ତଳିଆ ଅଞ୍ଚଳରେ ପାଣି ଆଉ ପାଣି। ସାଧାରଣ ଜୀବନଯାତ୍ରା ପ୍ରଭାବିତ। ଟ୍ରେନ୍ ଚଳାଚଳ ପ୍ରଭାବିତ। ଟ୍ରାକ୍ ଉପରେ ଲହରୀ ମାରୁଛି ପାଣି। ବିଏମ୍ସି ପକ୍ଷରୁ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା। ଆସାମ କାଜିରଙ୍ଗା ଜାତୀୟ ଉଦ୍ୟାନରେ ବନ୍ୟା ସ୍ଥିତିକୁ ନେଇ ଚିନ୍ତା ବଢ଼ାଉଛି। ଦୁର୍ଘଟଣାରେ ବନ୍ୟଜନ୍ତୁଙ୍କ ଜୀବନହାନି। ଏଯାଏ ଗଲାଣି 131 ଜନ୍ତୁଙ୍କ ଜୀବନ। ପାଣିରୁ ଜୀବଜନ୍ତୁଙ୍କୁ ରକ୍ଷା ପାଇଁ ସ୍ଥାପନ ହେଲା 233 ଅସ୍ଥାୟୀ ରେସ୍କ୍ୟୁ କ୍ୟାମ୍ପ। ଚିଡ଼ିଆଖାନାରେ ପାଟ୍ରୋଲିଂ କରୁଛନ୍ତି କର୍ମଚାରୀ। ଆଜିଠୁ ଦୁଇଦିନିଆ ରୁଷିଆ ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ। ଭାରତ ରୁଷିଆ ବାର୍ଷିକ ଶିଖର ସମ୍ମିଳନୀରେ ସାମିଲ ହେବେ ମୋଦି। ରାଷ୍ଟ୍ରପତି ପୁତିନଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। ବାଣିଜ୍ୟ, ଉର୍ଜା, ପ୍ରତିରକ୍ଷା ସହ ଅନେକ ପ୍ରସଙ୍ଗରେ ହେବ ଚର୍ଚ୍ଚା।